ଦରଦାମ ଏବେ ନିୟନ୍ତ୍ରଣ ବାହାରେ। ପିଆଜ, ଖାଇବା ତେଲଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ଦିନକୁ ଦିନ ଆକାଶ ଛୁଆଁ ହୋଇଛି। ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଥିବା ବେଳେ ସରକାର ଚୁପ୍ ବସିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣ କରିବା ଆବଶ୍ୟକ। ବିଜେପି ସରକାରରେ ସବୁ କାହିଁକି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି କିନ୍ତୁ ଦରଦାମକୁ ହାଲକା ଭାବେ ଗ୍ରହଣ କରିଛି। ଆବଶ୍ୟକତାଠାରୁ ଚାହିଦା ଅଧିକ ହେଉଥିବା କାରଣ ଯୋଗୁଁ ଦରଦାମ ବଢ଼ୁଥିବା ବିଜେପି କହିଛି।
କଥା କ'ଣ ବିଜେପି ନେତାମାନଙ୍କୁ ଦେଖାଯାଉନି ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? ସେ କଥା ଟିକେ ପଚାରୁନାହାନ୍ତି, କାହିଁ ଏତେ ଦରଦାମ ବୃଦ୍ଧି ହେଉଛି? ସପ୍ଲାଇ ମିନିଷ୍ଟରଙ୍କୁ ପଚାରନ୍ତୁ ଯାଇକି, କାହିଁକି ସବୁ ଜିନିଷ ନିୟନ୍ତ୍ରଣ ବାହାରକୁ ଯାଉଛି। ଆଜି ତେଲ ଅପମିଶ୍ରିତ ହେଉଛି, ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରେ କ'ଣ ଇଥାନଲ୍ ମିଶାଉଛନ୍ତି, ଗାଡ଼ି ନଷ୍ଟ ହେଉଛି। କାହିଁ ଭାଇମାନେ ତ ତାକୁ ଟିକେ ଟିଭିରେ ଆପଣମାନେ ଦେଖେଇଲେ ଟିକେ ଲୋକ ସଚେତନ ହୁଅନ୍ତେ।
ଖାଇବା ଜିନିଷର ଦରଦାମ ବୃଦ୍ଧିଟା ଏଇଟା ଗୋଟେ ଡାଇରେକ୍ଟଲି ଡିମାଣ୍ଡ ସପ୍ଲାଏ ରିଲେସନର କଥା। ଆପଣ ଯେତେ ଡିମାଣ୍ଡ ହେବ, ଯଦି ସପ୍ଲାଏ ନଥିବ ରେଟ୍ ବଢ଼ିଯିବ। ଯଦି ଆପଣଙ୍କର ସପ୍ଲାଏ ଅଧିକ ଥିବ, ଡିମାଣ୍ଡ ନଥିବ, ତାହେଲେ ରେଟ୍ କମିଯିବ। ଆପଣ ୟାକୁ ଯଦି ତର୍ଜମା କରିକି ଦେଖନ୍ତୁ, 10 ବର୍ଷ ଭିତରେ କେବଳ ଓଡ଼ିଶାରେ କୋଟିଏ ଲୋକ ବଢ଼ିଛନ୍ତି। ଭାରତ ବର୍ଷରେ 14ରୁ ଆଉ ଯଦି 24 ଭିତରେ ଦେଖିବେ ଆପଣ, ପାଖାପାଖି 20 କୋଟି ଲୋକ ବଢ଼ିଛନ୍ତି। 124 କୋଟିରୁ 144 କୋଟି ହେଲେଣି। କିନ୍ତୁ ପ୍ରଡକ୍ଟିଭିଟି ସେ ଅନୁସାରେ ବଢ଼ୁନାହାନ୍ତି। ସମସ୍ତେ ଚାକିରି ଆଶାରେ, ସମସ୍ତେ ସହର ମୁହାଁ, ସମସ୍ତେ ଚାକିରି କରିବେ। ଏଗ୍ରିକଲଚରାଲ ପ୍ରଡକ୍ସନ୍ ଯଦି ନ ହେବ, ଏଗ୍ରିକଲଚର ପ୍ରଡ଼କ୍ଟ ଯଦି ନ ବଢ଼ିବ, ତାହେଲେ ଲୋକଙ୍କ ଡିମାଣ୍ଡ କେମିତି ଫୁଲଫିଲ୍ ହେବ?